ଡେରୀଗାଁ ଗ୍ରାମରେ ଚାଲିଥିବା ଠାକୁରାଣୀ ଯାତ୍ରା ହେଲା ଉଦଯାପିତ। ଲକ୍ଷାଧିକ ଭକ୍ତଙ୍କ ଗହଣରେ ଗଲେ ମା ଶାଶୁଘରକୁ। ଲକ୍ଷାଧିକ ଘଟ ଓ ଭକ୍ତଙ୍କ ଭାବବିହ୍ୱଳ ପ୍ରବଳ ଜନସମାଗମ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ଡେରୀଗାଁ ଗ୍ରାମରେ ଚାଲିଥିବା ଠାକୁରାଣୀ ଯାତ୍ରା ଆଜି ଉଦଯାପିତ ହୋଇଯାଇଛି। ପ୍ରବଳ ଗୁଳୁଗୁଳି, ଖରା ଦିନ 11ଟା ସମୟରୁ ଏହି ଘଟ ଆରମ୍ଭ ହୋଇଥିଲା ଏବଂ ଅପରାହ୍ନ ପର୍ଯ୍ୟନ୍ତ ଚାଲିଥିଲା। ତେବେ ମାନସିକଧାରୀମାନେ ଏଠାରେ ଆଖପାଖ ଅଞ୍ଚଳର ଅନେକ ଗାଁର ଲୋକମାନେ ଏଠାରେ ଯୋଗ ଦେଇଥିଲେ ଏବଂ ଲକ୍ଷାଧିକ ଭକ୍ତଙ୍କ ଜନସମାଗମ ମଧ୍ୟ ହୋଇଥିଲା। ଅନେକ ମାନସିକଧାରୀମାନେ ଏଠାରେ ଯୋଗ ଦେଇଥିଲେ। ମାଙ୍କୁ ଆଜି ହୁଳହୁଳି, ଘଣ୍ଟ, ପାରମ୍ପରିକ ଢାମ୍ପ ବଜାଇ ମାଆକୁ, ଠାକୁରାଣୀଙ୍କୁ ବାପା ଘର ଅସ୍ଥାୟୀ ମନ୍ଦିରରୁ ବାହାରି ନିଜ ମନ୍ଦିରକୁ ପରିକ୍ରମା କରି ଶାଶୁଘର ନିଜ ମନ୍ଦିରକୁ ଫେରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ସମୟରେ ଏକ ପ୍ରକାର ଭାବବିହ୍ୱଳ ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଅନେକ ମାନସିକଧାରୀମାନେ ନିଜର ଘଟ ପରିକ୍ରମା କରିଥିଲେ। ପ୍ରତି ସାହି ସାହି ବୁଲି ବୁଲି ମା ମଧ୍ୟ ପରିଦର୍ଶନ କରିଥିଲେ। ସମସ୍ତଙ୍କୁ ମାନସିକଧାରୀମାନଙ୍କର ଏଠାରେ ମାନସିକ ପୂର୍ଣ୍ଣ ହେବା ପରେ ସେମାନେ ଘଟ ଧରି ବିସର୍ଜନ କରିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଝିଅ ଶାଶୁଘର ବାପା ଘରକୁ ଆସି ପୁଣି ଶାଶୁ ଘରକୁ ଫେରେ, ସେଇଭଳି ମା ମଧ୍ୟ ବାପା ଘରକୁ ଆସି ଶାଶୁ ଘରକୁ ଫେରି ଯାଇଛନ୍ତି। ତେବେ ଆଜି ଏକ ପ୍ରକାର ପ୍ରତି ସାହି ବୁଲିବା ସମୟରେ ମା ପୂଜା ଅର୍ଚ୍ଚନା କରାଯାଇଥିଲା, ଆରତି କରାଯାଇଥିଲା। ଏହି ସମୟରେ ପିଠା ପଣା ଏବଂ ନଡ଼ିଆ, ବିଭିନ୍ନ ପ୍ରକାର ପଣା ନୈବେଦ୍ୟ ମଧ୍ୟ ଅର୍ପଣ କରାଯାଇଥିବାର ଦେଖିବାକୁ ମିଳିଥିଲା। ସେହିପରି ପ୍ରତି ଭକ୍ତଙ୍କ ଗହଣରେ ଶ୍ରଦ୍ଧାରୂପକ ମାନସିକ ଧାରୀ ଭକ୍ତଙ୍କ ହଜାର ହଜାର ଘଟ ଧରି ମାଙ୍କ ସଙ୍ଗରେ ଧାରି ଚାଲିଥିଲେ। ଯାତ୍ରା ଲକ୍ଷାଧିକ ଭକ୍ତଙ୍କ ଭାବବିହ୍ୱଳ ପରିବେଶ ମଧ୍ୟରେ ସମାପନ ହୋଇଯାଇଛି। ସହରର ବିଭିନ୍ନ ସ୍ଥାନରେ ଆଲୋକମାଳାରେ ମଧ୍ୟ ସଜାଯାଇଥିଲା। ପ୍ରତିଦିନ ମାଙ୍କର ନାଚ ହୋଇଥିଲା ଏବଂ ପ୍ରତି ସାହି ବୁଲି ମା ମଧ୍ୟ ପୂଜା ପାଇ ଆସୁଥିଲେ। ଏ ହେଉଛି ସେ ଦୃଶ୍ୟ। ଏଠାରେ ପ୍ରତିଦିନ ମାଙ୍କର ବେଜୁ ନାଚ ମଧ୍ୟ ହେଉଥିଲା। ତେବେ ଆଜି ଲକ୍ଷାଧିକ ଭକ୍ତଙ୍କ ଭାବବିହ୍ୱଳ ପରିବେଶରେ ଏହି ଠାକୁରାଣୀ ଯାତ୍ରା ଉଦଯାପିତ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ପ୍ରତିଦିନ ଏଠାରେ ଭିଡ଼ ଜମୁଥିବାରୁ କମିଟି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଆଜି ମଧ୍ୟ ଉଦଯାପିତ ସମୟରେ ଡେରିଗାଁ ଗ୍ରାମ ତରଫରୁ, କମିଟି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା।